ନୀତିନ ନବୀନ ହେଲେ ବିଜେପିର ଦ୍ୱାଦଶ ସଭାପତି। ନିଜେ ମୋଦି ଫୁଲମାଳ ଦେଇ କଲେ ସ୍ୱାଗତ। କହିଲେ, ଏବେ ସେ ମୋର ବସ୍। ୟଙ୍ଗ ବିଜେପି ପାଇଁ ଆଗରେ ରହିଛି 5 ରାଜ୍ୟର ବିଧାନସଭା ନିର୍ବାଚନ ସାଙ୍ଗକୁ 29 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି। ହଟିଲା କଟକଣା, ଏବେ ମଞ୍ଚକୁ ଚଢ଼ିବେ ପୀୟୁଷ। ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟରେ ଜଲିଉଡର ବାଦଶାହଙ୍କୁ ମିଳିଲା ଆଶ୍ୱସ୍ତି। ଏଥର ଖଣ୍ଡଗିରିରେ ବହି ଜମିବ, ଯାତ୍ରାପ୍ରେମୀଙ୍କ ବଢ଼ିଲା ଉତ୍ସାହ। କାହା ମର୍ଜିରେ ନିର୍ଦ୍ଧାରଣ ହେଉଛି ବାଲି ଦର? ନେତା ମାଫିଆଙ୍କ ମଧୁଚନ୍ଦ୍ରିକା ନେଇ ଚର୍ଚ୍ଚା। 4 ବର୍ଷରେ ହେଲାଣି ଚାରିଗୁଣା। ଘର କରିବାକୁ ଆଉଟୁ ପାଉଟୁ ହେଉଛନ୍ତି ସାଧାରଣ ଲୋକେ। ଏମ୍ଏସ୍ପି ନିର୍ଦ୍ଧାରଣ କରିବାକୁ କହି ଭୁଲିଗଲେ କି ସରକାର? ନବୀନ ନିବାସରେ ହଠାତ୍ ବଢ଼ିଗଲା ହଲଚଲ। ନବୀନଙ୍କ ସହ ଏକାଠି ହେଲେ ସଞ୍ଜୟ, ଅତନୁ, ବବି ଓ ଅନ୍ୟ ବରିଷ୍ଠ ନେତା। ଯାଜପୁର ଗଡ଼ ରକ୍ଷା ପାଇଁ ପ୍ରମିଳାଙ୍କ ଘରେ ବି ହେଲା ରୁଦ୍ଧଦ୍ୱାର ବୈଠକ। ନିଲମ୍ବିତ ନେତାଙ୍କ ସମ୍ପର୍କରେ କିଏ, ଚାଲିଛି କଣ୍ଟାକ୍ଟ ଟ୍ରେସିଂ। 800 ଅବସରପ୍ରାପ୍ତ ପୋଲିସଙ୍କୁ ମିଳିବ ପୁନଃ ନିଯୁକ୍ତି। ଅବସରପ୍ରାପ୍ତ ଏଏସ୍ଆଇ, ଏସ୍ଆଇ ଏବଂ ଇନ୍ସପେକ୍ଟରଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେବା ପାଇଁ ଗୃହ ବିଭାଗର ବିଜ୍ଞପ୍ତି। କାହିଁକି ଲକ୍ଷ ଲକ୍ଷ ଯୁବକଙ୍କୁ ମିଳୁନି ନିଯୁକ୍ତି ସୁଯୋଗ, ଉଠିଲା ପ୍ରଶ୍ନ। ଜବାବ ରଖିଲେ ଆଇନ ମନ୍ତ୍ରୀ। ଏବଂ ଏପ୍ରିଲ 16ରୁ ଆରମ୍ଭ ହେବ ଜନଗଣନା, ଚାଲିବ ମାସେ। ଜନଗଣନା ସହିତ ଏଥର ହେବ ଜାତି ଗଣନା ଏବଂ ଆର୍ଥିକ ସ୍ଥିତିର ସର୍ଭେ।